କ୍ଷମତା ଗଲା, ଟଙ୍କା ଗଲା। ନିର୍ବାଚନ ହାରିବା ପରେ ବିଜେଡିକୁ ଆଉ ମିଳୁନି ଚାନ୍ଦା। ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ଦେଇଥିବା ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ୨୦୨୪-୨୫ ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି ୬୦ କୋଟି ଚାନ୍ଦା। କେବଳ ଏପ୍ରିଲ ଆଉ ମେ ମାସରେ ମିଳିଛି ୬୦ କୋଟି। ସେପ୍ଟେମ୍ବର ମାସରେ ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଏହି ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି। କ୍ଷମତା ଗଲା, ଟଙ୍କା ଗଲା। ନିର୍ବାଚନ ହାରିବା ପରେ ବିଜେଡିକୁ ଆଉ ମିଳୁନି ଚାନ୍ଦା। ନିର୍ବାଚନ କମିଶନଙ୍କ ପାଖରେ ବିଜେଡି ଦେଇଥିବା ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ୨୦୨୪-୨୫ ଆର୍ଥିକ ବର୍ଷରେ ବିଜେଡିକୁ ମିଳିଛି ୬୦ କୋଟି ଚାନ୍ଦା। କେବଳ ଏପ୍ରିଲ ଆଉ ମେ ମାସରେ ମିଳିଛି ୬୦ କୋଟି। ସେପ୍ଟେମ୍ବର ମାସରେ ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ ଏହି ତଥ୍ୟ ସତ୍ୟପାଠ ଜରିଆରେ ଦାଖଲ କରିଛନ୍ତି।